ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଆଜିକାଲିର ପିଲାଙ୍କୁ ଆଉ ପାରି ହେବନି, ଏକଥା ଆପଣ ବହୁତ ଥର ଶୁଣିଥିବେ। ଏମିତିକି ସେମାନଙ୍କ ହରକତ ଏକଥା ସ୍ପଷ୍ଟ କରୁଥିବ। ସେମିତି ଏକ କଥା ଶୁଣିଲେ ଆପଣ ବି ହୋଇଯିବେ ଅବାକ ଆଉ ମୁଣ୍ଡରେ ହାତ ଦେବେ। ବର୍ତ୍ତମାନ ସମୟରେ ଅଭିଭାବକମାନେ ଛୋଟ ପିଲାଙ୍କୁ ଚୁପ୍ କରିବାକୁ ହାତରେ ଧରାଇ ଦିଅନ୍ତି ମୋବାଇଲ, ମାନେ ସ୍ମାର୍ଟଫୋନ୍। ଆଉ ମୋବାଇଲ ପାଇଗଲେ ଅପରେଟିଂ ମନ ଇଚ୍ଛା ଚାଲେ, ଯେପର୍ଯ୍ୟନ୍ତ ପିଲାର ମନ ନ ବୁଝିଛି। ଆଉ ଏଠି ପିଲା ଖାଲି ଫୋନରେ ସନ୍ତୁଷ୍ଟ ହେଲାନି, ଅନଲାଇନ ସପିଂ କରି ଖୁସ୍। ଆମେରିକାର ନ୍ୟୁ ଜର୍ସିରେ ଜଣେ 22 ମାସର ଶିଶୁ କଲା ସପିଂ। ସେ ପୁଣି ଏକାଥରକେ ଏକରେ ଦୁଇଟା କି ତିନିଟା ଶୂନ ନୁହେଁ ଆଜ୍ଞା, ପୁରା ପାଞ୍ଚଟା ଶୂନ, ମାନେ ପୁରା ଲକ୍ଷରେ 1.4 ଲକ୍ଷରେ ସପିଂ କରି ପିତାମାତାଙ୍କୁ ଚମକାଇ ଦେଇଛି ପିଲାଟି। କେମିତି ଜାଣନ୍ତି? କଥା କିଛି ଏମିତି, ଶିଶୁଟି ଖେଳିଲା ବେଳେ ଭୁଲରେ ହାତ ପଡ଼ିଯାଇଥିଲା ସପିଂ ଆପ୍ ଉପରେ। ଆପ୍ରୁ ଫର୍ଣ୍ଣିଚର ଅର୍ଡର ହୋଇଥିଲା ଏବଂ ଯେତେବେଳେ ଡେଲିଭରି ହୋଇଥିଲା ତେବେ ଏହା ଜଣାପଡ଼ିଥିଲା। ଏହାପରେ ଶିଶୁଟିର ଏହି କାମ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଘଟଣା ଅନୁଯାୟୀ ସ୍ମାର୍ଟଫୋନ୍ ଥିଲା ତାଙ୍କ ମାଙ୍କର। ମୋବାଇଲରେ ଷ୍ଟୋର କରି ରଖିଥିବା ସପିଂ ଆପ୍, ଯାହାର ନାମ ୱାଲମାର୍ଟ ସପିଂ କାର୍ଟରୁ ହୋଇଥିଲା ଏହି ଖରିଦଦାରୀ। ଖବର ମୁତାବକ ପିଲାକୁ ତାର ମା ମୋବାଇଲ ଦେଇ ଦେଇଥିଲେ ଟିକେ ଶାନ୍ତିରେ ବସିବାକୁ। ତେବେ ତାଙ୍କୁ ଜଣା ନଥିଲା ସେ ଶାନ୍ତିରେ ବସିବେ କ'ଣ, ଅପେକ୍ଷା କରିଛନ୍ତି ଅଶାନ୍ତିକୁ, ଯାହାକୁ ହାତ ଠାରି ଡାକୁଥିଲେ। ଆମେରିକାରେ ରହୁଥିବା ଭାରତୀୟ ଦମ୍ପତି ମଧୁ ଓ ପ୍ରମୋଦ କୁମାରଙ୍କ ପୁଅ ଆୟାଂଶ। ଯଦିଓ ଆୟାଂଶକୁ ପଢ଼ିବା ଲେଖିବା ଏଯାଏ ଜଣା ନାହିଁ, କିନ୍ତୁ ମୋବାଇଲ ଚଳାଇବାରେ ସବୁ ପିଲାଙ୍କ ପରି ଧୁରନ୍ଧର ସେ। ଏମାନେ ଘର ସିଫ୍ଟ କରିବା ପରେ ମଧୁ ଘର ପାଇଁ କିଛି ଫର୍ଣ୍ଣିଚର କାର୍ଟ କରିଥିଲେ, କିନ୍ତୁ ଅର୍ଡର କରିନଥିଲେ। ହେଲେ ସେସବୁ ହଠାତ୍ ଗୋଟିଏ ପରେ ଗୋଟିଏ ଘରକୁ ଡେଲିଭରି ହେବାରେ ଲାଗିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଯେତେବେଳେ ଘରେ ଥିବା ସଦସ୍ୟଙ୍କୁ ପଚରାଗଲା, ସମସ୍ତେ ମନା କରିଥିଲେ ଏବଂ ଏହାପରେ ସନ୍ଦେହ ଆୟାଂଶ ଉପରକୁ ଗଲା, ଆଉ ତାହା ହିଁ ସତ ହେଲା, ଯାହା ପିଲାଟିର ଏକ ମିଷ୍ଟେକ୍ ଅଟେ। ପ୍ରମୋଦ କହିଛନ୍ତି, ଏହା ଉପରେ ବିଶ୍ୱାସ କରିବା ଯଦିଓ ସହଜ ନୁହେଁ, କିନ୍ତୁ ଏହା ସତ ଅଟେ। ବର୍ତ୍ତମାନ ଏହି ଦମ୍ପତି ସମସ୍ତ ଜିନିଷ ଡେଲିଭରି ହେବା ଯାଏଁ ଅପେକ୍ଷା କରିଛନ୍ତି, କାରଣ ସାମାନକୁ ପାଖ ଲୋକାଲ ୱାଲମାର୍ଟରେ ଫେରାଇ ରିଫଣ୍ଡ କରିବାର ଲକ୍ଷ୍ୟରେ ରହିଛନ୍ତି ଏମାନେ। କିନ୍ତୁ ହଁ, ନିଜ ପିଲାର ପ୍ରଥମ ଅନଲାଇନ୍ ସପିଂ ହୋଇଥିବାରୁ ସେହି ସ୍ମୃତିକୁ ତାଜା ରଖିବାକୁ ଦୁହେଁ ମଧ୍ୟ ଭାବିଛନ୍ତି। ତେଣୁ କିଛି ରଖିବେ ବୋଲି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସହ ଏପରି କେବେ ହୋଇଛି କି? ତେବେ ଜମା ବି ଭୁଲରେ ପିଲାମାନଙ୍କୁ ମୋବାଇଲ ହାତରେ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ହାଲାତ ବି ଏମିତି ହେଇଯିବ। ଭାବୁଛି ଆପଣ ପୁରା ବୁଝିଯିବେଣି। ଏଭଳି ମଜାଦାର ତଥ୍ୟଭିତ୍ତିକ ତଥା ଅନ୍ୟାନ୍ୟ ଖବର ଦେଖିବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।